ଓଡ଼ିଶାର କଳା ସଂସ୍କୃତିକୁ ରୁଦ୍ଧିମତ କରିବା ସହ ଅଞ୍ଚଳବାସୀଙ୍କ ମନୋରଞ୍ଜନ ଓ ଶରୀରର ଫୁର୍ତ୍ତିକୁ ନେଇ ଅର୍କକ୍ଷେତ୍ର କୋଣାର୍କରେ ପ୍ରଥମ ଥର ଆରମ୍ଭ ହୋଇଛି ପଥ ଉତ୍ସବ। ଶୀତୁଆ ସନ୍ଧ୍ୟାରେ ନାଚ ଗୀତରେ ଝୁମିଲା କୋଣାର୍କ। ପଥ ଉତ୍ସବ କମିଟି ତରଫରୁ ପ୍ରଥମ ଥର ଅର୍କକ୍ଷେତ୍ର କୋଣାର୍କ ମେଡିକାଲ ଛକରୁ ସାଇ ମନ୍ଦିର ଯାଏଁ ଉତ୍ସବ ଚାଲିଥିଲା।
ଶ୍ରୁତି ମହାରଣା।
ତମେ ଆଜି କୋଉ ନୃତ୍ୟ କରୁଛ ଏଠି କେତେ?
ଆମେ ଆଜି ଟ୍ରାଇବାଲ ଇଏଟା କରୁଛୁ, କିନ୍ତୁ ଆମକୁ ବହୁତ ଖୁସି ଲାଗୁଛି କି ଆମେ ଆଜି ଏତେ ବଡ଼ ସୁଯୋଗ ପାଇଛୁ। ବହୁତ ଖୁସି ଲାଗୁଛି ଆଉ ଆମକୁ ଏଇ ସୁଯୋଗଟା ବହୁତ ଜୀବନ ସାରା ମନେ ରହିବ। ଏତେ ଅତ୍ୟନ୍ତ ଖୁସି ଲାଗୁଛି, ଆମେ କହିବା ବାହାରେ। ଆମ ଡ୍ୟାନ୍ସ ଏକ୍ସପ୍ରେସନ୍ ଆପଣମାନେ ଜାଣିପାରୁଥିବେ ଆମେମାନେ କେଉଁ ଭାବରେ ଖୁସିରେ ଅଛୁ।
ମୋ ନାଁ ହେଲା ରାମକୃଷ୍ଣ ମହାନ୍ତି। ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ପ୍ରସ୍ତୁତି କରିଥିଲୁ ଯେ କଳା ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଯେଉଁମାନେ ମଞ୍ଚରେ ସ୍ଥାନ ପାଇପାରୁନାହାନ୍ତି, ବିଭିନ୍ନ ସ୍ଥାନରୁ ଏକ ସୁନ୍ଦର ମଞ୍ଚ, ଯେଉଁଟା ଖୋଲା ମଞ୍ଚ, ଏହି ଖୋଲା ମଞ୍ଚ ଏବଂ ପଥରେ ସେମାନଙ୍କର ନୃତ୍ୟ ପରିବେଷଣ କରି କୋଣାର୍କର ପାଦଦେଶରେ ରଙ୍ଗମଞ୍ଚରେ ତାଙ୍କର ଆରମ୍ଭ କରାଯାଇଛି ନୃତ୍ୟ ଆଉ ସଙ୍ଗୀତ, ଯେଉଁଠିକି ପୁରା ସମ୍ପୂର୍ଣ୍ଣ ପ୍ରାୟ 5 କିଲୋମିଟର ବ୍ୟାପୀ ଯେଉଁ ରାସ୍ତାରେ ବିଭିନ୍ନ ପ୍ରକାର ଓଡ଼ିଶୀ ଠାରୁ ଆରମ୍ଭ କରି ସମ୍ବଲପୁରୀ ନୃତ୍ୟ, ଏଭଳିକି ଆଦିବାସୀ ନୃତ୍ୟ ଠାରୁ ଆରମ୍ଭ କରି ସମସ୍ତ କାର୍ଯ୍ୟକ୍ରମ ଏଠି ସମ୍ପାଦିତ କରାଯାଉଛି। କିଏ ଚିତ୍ର କରୁଛି, କିଏ କଥା କହୁଛି, କିଏ ଗୀତ ଗାଉଛି, କିଏ ନୃତ୍ୟ କରୁଛି। ଏଇଭଳି ଭାବରେ ସମ୍ପୂର୍ଣ୍ଣ କୋଣାର୍କକୁ ଏକ କଳା ମୁଖରେ ପରିଣତ କରାଯାଇଛି।
ଏହାର ଉଦ୍ଘାଟନ ଅତିଥି ଭାବେ ପୁରୀ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସ୍ୱାଧୀନ କୁମାର ନାୟକ, ଆବାହକ ଅଶୋକ ନନ୍ଦ, ସଭାପତି ରାଜକିଶୋର ମହାପାତ୍ର, ରୀତା ମିଶ୍ର ଉପସ୍ଥିତ ଥିଲେ। ଶନିବାର ଅର୍କକ୍ଷେତ୍ର କୋଣାର୍କ ଅସ୍ତଗାମୀ ସୂର୍ଯ୍ୟ ସହ ଶୀତୁଆ ସନ୍ଧ୍ୟାରେ ବେଶ୍ ବର୍ଣ୍ଣାଢ୍ୟରେ ଆୟୋଜନ ସହ ପାଳନ ହୋଇଛି ପଥ ଉତ୍ସବ। ଆଉ ଏହି ପଥ ଉତ୍ସବକୁ ବହୁ ପ୍ରତୀକ୍ଷା ପରେ ଦେଖିଥିବା କୋଣାର୍କବାସୀ, ଆଖପାଖ ଲୋକ ସହ ଦୂର ଦୂରାନ୍ତର ପର୍ଯ୍ୟଟକ ବି ବେଶ୍ ଉପଭୋଗ କରିଥିଲେ। ଉଦ୍ଘାଟନୀ ସମାରୋହ ପରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ନେଇ ବେଶ୍ ଝୁମିଥିଲେ ଏବଂ ନାଚିଥିଲେ କୋଣାର୍କବାସୀ। ମଞ୍ଚରେ ଦେଖିବାକୁ ମିଳିଥିଲା ଓଡ଼ିଆ କଳା ସଂସ୍କୃତିର ଝଲକ। ଓଡ଼ିଶୀ ନୃତ୍ୟଠୁ ଆରମ୍ଭ କରି ପାଲା, ଗଞ୍ଜାମ ଜିଲ୍ଲା ରଣପା, କଟକ ଟ୍ରାଇବାଲ ଡ୍ୟାନ୍ସ, ଡୁଙ୍ଗୁରି ପାହାଡ଼, ସମ୍ବଲପୁରୀ ମହୁଆ, ଆଦିବାସୀ ସହ ମଡର୍ଣ୍ଣ ନୃତ୍ୟ ସବୁକିଛି ଖୋଲା ଆକାଶ ତଳେ କୋଣାର୍କ ମୁଖ୍ୟ ରାସ୍ତାରେ କଳାକାର ପ୍ରଦର୍ଶିତ କରିଥିଲେ। ନିଜେ ନାଚିବା ସହ ଅନ୍ୟକୁ ନଚେଇଛନ୍ତି। ଏହାକୁ ନେଇ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି କୋଣାର୍କବାସୀ।
ଦେଖନ୍ତୁ, ଏଇଟା ଗୋଟେ ଖୋଲା ମଞ୍ଚ, ସମସ୍ତଙ୍କ ସାମ୍ନାରେ ସେମାନେ ପରଫର୍ମାନ୍ସ ଦେବେ। କେଉଁ ଲୋକ ବି ରେଜିଷ୍ଟ୍ରେସନ କରିପାରିବ, କେହି ବି ଭାଗ ନେଇପାରିବ। ଏହାଦ୍ୱାରା ବହୁତ କିଛି ଲାଭ ହେବ। ଏହାଦ୍ୱାରା ଆର ବର୍ଷରେ ଆମେ ଆଶା କରୁଛୁ ଲକ୍ଷେ ଲୋକ ଆସିବେ, ଶହ ଶହ ଗ୍ରୁପ୍ ନାଚିବେ ଏବଂ ଏଠି ଟୁରିଜିମ୍ ବଢ଼ିବ। ଟୁରିଜିମ୍ ବଢ଼ିଲେ ଲୋକଙ୍କର ଆୟ ବଢ଼ିବ। ହ୍ୱାଇଟ୍ ଟୁରିଜିମ୍ ନିଶ୍ଚିତ ଭାବରେ ବଢ଼ିବ, ଯେମିତି ଗୋଆରେ ବଢ଼ିଛି। ଦ୍ୱିତୀୟ କଥା ହେଲା, ଏଠି ନୂଆ ନୂଆ ଆର୍ଟିଷ୍ଟ ପରଫର୍ମ କରିବେ। ଯିଏ ବହୁତ ଭଲ କରିବ, ସେ ନାଁ କରିବ, ସେ ଆହୁରି ଉପରକୁ ଉଠିବ। ଏଠି ଆମେ ବାଛିକିରି ଆଣୁନୁ, କିନ୍ତୁ ଆମେ ଏଠି ବାଛିକିରି ନୂଆ ନୂଆ ଲୋକ ସୃଷ୍ଟି କରିବୁ, ଯିଏକି ଭବିଷ୍ୟତରେ ବହୁତ ଆଗକୁ ଆଗେଇବେ। କଳା ଦ୍ୱାରା ପ୍ରମୋସନ୍ ହେବ।
ବନ୍ଧୁ, ପ୍ରିୟ ପରିଜନ ଓ ପରିବାର ସହ ଆସି ପଥ ଉତ୍ସବର ମଜା ନେଇ ଫେରିଛନ୍ତି। ଏଥିରେ ଅନେକ ସଚେତନତା କାର୍ଯ୍ୟକ୍ରମ ସହ ବୃକ୍ଷ ସୁରକ୍ଷା ବାର୍ତ୍ତା ମଧ୍ୟ ଦେଖିବାକୁ ମିଳିଛି। ବିଶେଷ କରି ପାରମ୍ପରିକ କଳା ଓ ନୃତ୍ୟ ପ୍ରଦର୍ଶନ ଲୋକଙ୍କ ମନକୁ ବେଶ୍ ଛୁଇଁଥିଲା। ତେବେ ଏହି ଉତ୍ସବରେ ଯୋଗଦେଇ ପୁରୀ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସ୍ୱାଧୀନ କୁମାର ନାୟକ କହିଛନ୍ତି, କୋଣାର୍କ ସ୍ୱାଭିମାନ ସହ ଜଡ଼ିତ ଅଛି କଳା ସଂସ୍କୃତି। ଆଜି ପଥ ଉତ୍ସବର ଆୟୋଜନ ହୋଇଛି, ନିଶ୍ଚିତ ଭାବରେ କୋଣାର୍କବାସୀ ଉତ୍ସାହିତ ଅଛନ୍ତି। ପଥ ଉତ୍ସବ କମିଟି ଆବାହକ ଅଶୋକ ନନ୍ଦ କୋଣାର୍କବାସୀଙ୍କୁ କହିଛନ୍ତି, ଆସନ୍ତୁ ଏହି ମହୋତ୍ସବରେ ଭାଗିଦାରିତା ସାଜି ନିଜେ ଝୁମିବା ସହ ଏହି ଦିବସକୁ ବି ସଫଳ କରନ୍ତୁ।